ସରକାରୀ ପ୍ରୋତ୍ସାହନରେ କାୟା ବିସ୍ତାର କରିଥିଲା ଗ୍ୟାଙ୍ଗଷ୍ଟର ଟିଟୋର କଳା ସାମ୍ରାଜ୍ୟ। କେନ୍ଦ୍ରାପଡ଼ାରେ ଟିଟୋର ପେଟ୍ରୋଲ ଟାଙ୍କିକୁ ଯିବା ଆସିବା ରାସ୍ତା ଦେବା ପାଇଁ ଖୋଦ୍ ପୌର ପରିଷଦ ପାରିତ କରିଥିଲା ସ୍ୱତନ୍ତ୍ର ପ୍ରସ୍ତାବ, ଯାହା ଓଟିଭିର ହସ୍ତଗତ ହୋଇଛି। ଟିଟୋର କ୍ରିମିନାଲ ପୃଷ୍ଠଭୂମିକୁ ମଧ୍ୟ ଆଖି ବୁଜି ପୋଲିସ ଦେଇଥିଲା ନୋ ଅବଜେକ୍ସନ ସାର୍ଟିଫିକେଟ୍। ଏସବୁ ଖୋଲତାଡ଼ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଏବେ ସିବିଆଇ ପଶିଛି। ଆଉ ଏପଟେ ଟିଟୋର ସାମ୍ରାଜ୍ୟ ବିସ୍ତାର ପଛରେ ଦଳୀୟ ନେତା ଏବଂ ଟିଟୋ ସହିତ ଛନ୍ଦାଛନ୍ଦି ହୋଇ ରହିଥିବା ନେତାଙ୍କୁ ମଧ୍ୟ ବାଣ ମାରିଛନ୍ତି ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ।
କେନ୍ଦ୍ରାପଡ଼ା ସହରର ବଡ଼ହାଟର ଏହି ପେଟ୍ରୋଲ ପମ୍ପକୁ ନେଇ ତନାଘନା। ଗ୍ୟାଙ୍ଗଷ୍ଟର ଟିଟୋର ପତ୍ନୀ ବେନଜିର ବିବିଙ୍କ ନାଁରେ ରହିଛି ଏହି ପେଟ୍ରୋଲ ପମ୍ପ। 2016 ମାର୍ଚ୍ଚ 31ରେ ପମ୍ପ ଚାଲିବା ନେଇ ଲାଇସେନ୍ସ ପ୍ରଦାନ କରିଛନ୍ତି ଜିଲ୍ଲାପାଳ। ତେବେ ବଡ଼ କଥା ହେଉଛି, ପେଟ୍ରୋଲ ପମ୍ପକୁ ଯିବା ଆସିବା ପାଇଁ ଥିବା ଏ ରାସ୍ତାକୁ କେନ୍ଦ୍ରାପଡ଼ା ପୌରପାଳିକା ଟିଟୋ ପରିବାରକୁ ଲିଜ୍ ସୂତ୍ରରେ ଦେଇଛନ୍ତି। 2015 ଜୁଲାଇରେ ଏନେଇ ପୌରପାଳିକାରେ ଏକ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ଏ ହେଉଛି ସେହି ପ୍ରସ୍ତାବର ନକଲ। ବର୍ଷକୁ ମାତ୍ର 6000 ଟଙ୍କାରେ 3 ବର୍ଷ ପାଇଁ ପମ୍ପକୁ ଯିବା ଆସିବା ପାଇଁ ରାସ୍ତା ଲିଜ୍ ଦେଇଛି ପୌରପାଳିକା।
2015 ମସିହାରେ ଲିଜ୍ ଦିଆହେଇଥିଲା। ସେତେବେଳେ ପୌର ପରିଷଦ ବାର୍ଷିକ 6000 ଟଙ୍କାରେ ସିଏ ତାକୁ ଦେଇଥିଲେ ଏବଂ 3 ବର୍ଷ ପାଇଁ ତାଙ୍କୁ ଦିଆଯାଇଥିଲା। ସେଇ ଯେଉଁ ଲିଜ୍ ସେ ନେଇଥିଲେ, ତାହା 31 ଜୁଲାଇରେ ସରିଯାଉଛି।
ଟିଟୋର ପରିବାରକୁ ପେଟ୍ରୋଲ ଟାଙ୍କି ଦେବାକୁ ଆବଶ୍ୟକ ଏନ୍ଓସି ଜିଲ୍ଲାପାଳ ଦେବା ପୂର୍ବରୁ ଟିଟୋର ଅପରାଧିକ ପୃଷ୍ଠଭୂମି ପ୍ରତି ଆଖି ବୁଜି ଦେଇଥିଲା ପୋଲିସ ପ୍ରଶାସନ। ତହସିଲ, ଅଗ୍ନିଶମ ଓ ବିଜୁଳି ବିଭାଗର ଏନ୍ଓସି ପରେ ଟିଟୋର ପରିବାରକୁ ପୋଲିସର ଗ୍ରୀନ୍ ସିଗ୍ନାଲ ଦେବାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଆଉ ଟିଟୋ ସାମ୍ରାଜ୍ୟର କାୟା ବିସ୍ତାର ନେଇ ସରକାରୀ ଆଶୀର୍ବାଦ ଲିଗ୍ର ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ଶାସକ ଦଳର ବରିଷ୍ଠ ବିଧାୟକ ଦାମୋଦର ରାଉତ। ଅଭିଯୋଗ କରିଛନ୍ତି, ଟିଟୋର କଳା ସାମ୍ରାଜ୍ୟ ନେଇ କିପରି ଜାଣିପାରୁନଥିଲା ପୋଲିସ ପ୍ରଶାସନ ଓ ରାଜସ୍ୱ ବିଭାଗ। ସେହିପରି ଟିଟୋର ଭାଇକୁ ନବୀନଙ୍କ ଉପସ୍ଥିତିରେ କିଏ ଆଣି ବିଜେଡିରେ ମିଶାଇଥିଲେ, ସେ ନେଇ ପ୍ରଶ୍ନ ଉଠାଇବା ସହ ଦଳକୁ ବାଣ ମାରିଛନ୍ତି ଦାମୋଦର ରାଉତ।
ଟିଟୋର ସାନ ଭାଇକି ଆଣିକିରି ବିଜେଡ଼ିରେ ମିଶାଇ ଦିଆଗଲା, ଯାହାଙ୍କ ଜରିଆରେ ସେ କେନ୍ଦ୍ରାପଡ଼ାର ଲୋକ ବିଜେଡ଼ିର। ତେଣୁ ଏସବୁ ଛନ୍ଦାଛନ୍ଦି ହେଇକରି ଅଛନ୍ତି। କିନ୍ତୁ ଏବେ ଏନକ୍ୱାରୀରେ ଜଣାପଡ଼ୁଛି ତାର 100 କୋଟି ଟଙ୍କାରୁ ଅଧିକ ମାଲିକ। କେମିତି ହେଲା? ସରକାରଙ୍କ ଆଖିରେ ଶାସନ ଅଛି, ପୋଲିସ ଅଛି, ସେଠୁ ଏସବୁ କାମ ହେଉଥିଲା ତ କ'ଣ କେହି ଜାଣୁନଥିଲେ?
କଂଗ୍ରେସ ମଧ୍ୟ ଟିଟୋର ପରିବାର ପାରାଦୀପ ପୋର୍ଟରେ ପାଇଥିବା ଷ୍ଟିଭେଡରିଂ ଲାଇସେନ୍ସକୁ ନେଇ ଆପତ୍ତି ଉଠାଇଛି। ଟିଟୋର ସାମ୍ରାଜ୍ୟ ବିସ୍ତାରରେ ଉଭୟ ବିଜେଡି ଓ ବିଜେପିର ସମର୍ଥନ ଥିବା ଅଭିଯୋଗ ଆଣିଛନ୍ତି ପିସି ସଭାପତି। ଟିଟୋକୁ ନେଇ ବିଜେଡି ବିଜେପି ଭିତରେ ଆରୋପ ପ୍ରତ୍ୟାରୋପ ଜୋରଦାର ହୋଇଛି।
ସେ ଯେଉଁ ଷ୍ଟିଭେଡରିଂ ଲାଇସେନ୍ସ ପାଇଲା ବେଳେ ଗୋଟେ ମାସ ଭିତରେ କେମିତି ପାଇଗଲେ? ଇଏ ବିଜେଡ଼ି ବିଜେପିଙ୍କର କଳି, ନହେଲେ ଟିଟୋ ମହାଶୟଙ୍କୁ ଉଭୟ ସମର୍ଥନ କରନ୍ତି। ବିଜେପି ବି ବେଶୀ ସମର୍ଥନ କରିଛି, ଇଏ ବିଜେଡ଼ି ବାଲା ବି ଜମି ଦେଇକି ତାକୁ ସମର୍ଥନ କରିଛନ୍ତି।
ଗୋଟେ ପୋର୍ଟ ଭିତରେ ପୁଣି କେମିତି ଗୋଟିଏ ପେଟ୍ରୋଲ ଟାଙ୍କି ତାକୁ ଦିଆଯାଉଥିଲା, ଏସବୁ କଥା ହେଉଥିଲା। ତେଣୁ ସ୍ପଷ୍ଟ ଭାବରେ କେଉଁଠି ନା କେଉଁଠି ତାଙ୍କର ଇନଭଲଭମେଣ୍ଟ ଅଛି ଏବଂ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ସେ କଥାକୁ ଫାଇଣ୍ଡ ଆଉଟ୍ କରିଛି, ସେଥିରୁ ମୁକ୍ତି ପାଇବା ପାଇଁ ତୁରନ୍ତ ଘଟଣା ହେଉଛି ତରବରିଆ ଭାବରେ ସିବିଆଇକି ଆଜି ବ୍ୟବହାର କରାଯାଉଛି।
ଯେଉଁ ଜନତା ଦଳର ନେତାମାନେ ତାକୁ ପୋଷିଥିଲେ, ଇଏ ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ନହେଲେ ସେ ପାଇଲା କେମିତି? ସେଇଥିପାଇଁ ତ ଆଜି ଦୌଦୌକା ଭୟ ହେଇଯାଇଛି, ସାଙ୍ଗେ ସାଙ୍ଗେ ଭୟ ପଶିଯାଇଛି ତାଙ୍କ ମନ ଭିତରେ ଯେ ସିବିଆଇ ଯେତେବେଳେ ତଦନ୍ତ କରିବ କାଳେ ସତ କଥା ପଦାକୁ ଆଣିବ।
ପଟ୍ଟାମୁଣ୍ଡାଇରୁ ପ୍ରବୀର, କେନ୍ଦ୍ରାପଡ଼ାରୁ ପ୍ରଭାତ ଓ ଭୁବନେଶ୍ୱରରୁ ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।